ବୈଭବଙ୍କ_ଡ୍ରିମ୍_ଡେବ୍ୟୁ, ସଞ୍ଜୁଙ୍କ_ହାର୍ଟବ୍ରେକ୍। ସାମସନ୍_ଆଉଟ, ସୂର୍ଯ୍ୟବଂଶୀ_ଇନ୍। ଗୋଟେ ପଟେ ବୈଭବଙ୍କ ଖୁସି, ଆଉ ଗୋଟେ ପଟେ ସଞ୍ଜୁଙ୍କ ଯନ୍ତ୍ରଣା। ୩ଟି ମ୍ୟାଚରେ ଫ୍ଲପ୍ ହେବାରୁ ସଞ୍ଜୁଙ୍କୁ ବସାଇ ଦିଆଗଲା। କାହିଁକି ସଞ୍ଜୁ ସାମସନ୍? ସଞ୍ଜୁ ସାମସନଙ୍କ ସହ ହେଲା କି ଅନ୍ୟାୟ? ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ପ୍ଲେୟାର ଭାବେ ୩ଟି କ୍ୱାଲିଫାୟରରେ ଏକାକୀ ଜିତାଇଛନ୍ତି ସଞ୍ଜୁ। ତଥାପି ତାଙ୍କୁ ଡ୍ରପ୍ କରିଦିଆଗଲା। ଦିନିକିଆରେ ବି ତାଙ୍କୁ ସ୍ଥାନ ମିଳିନାହିଁ। ଟେଷ୍ଟରେ ତ ତାଙ୍କ କଥା କେହି ବି ଭାବୁନାହାନ୍ତି। ବୈଭବଙ୍କ ଡେବ୍ୟୁକୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ଥିଲା, କିନ୍ତୁ ସଞ୍ଜୁଙ୍କ ବଦଳରେ କେବେ ବି କଳ୍ପନା କରିନଥିଲେ। ବୈଭବଙ୍କ ପଦାର୍ପଣ ନେଇ ଭଡ଼କିଲେ ପୂର୍ବ କ୍ରିକେଟର, କହିଲେ ମୋତେ ଖରାପ ଲାଗୁଛି। ସଞ୍ଜୁଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ଖେଳାଳି ଦିନେଶ କାର୍ତ୍ତିକ। ଆଇପିଏଲ୍ ପରି ବିସ୍ଫୋରକ ଇନିଂସ ଖେଳି ନାହାନ୍ତି ବୈଭବ। ଫ୍ଲପ୍ ହୋଇ ବି ହିଟ୍ ହେଲେ କି ସୂର୍ଯ୍ୟବଂଶୀ? କ୍ରିକେଟ ଦୁନିଆରେ ରନ୍ ହେବା ନ ହେବା କିଛି ନୂଆ କଥା ନୁହେଁ, କିନ୍ତୁ 15 ବର୍ଷ 99 ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପଦାର୍ପଣ କରି ଇତିହାସ ରଚିଛନ୍ତି ବ୍ୟାଟିଂ ବିସ୍ମୟ ବୈଭବ। 16 ବର୍ଷ 205 ଦିନର ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଟି-20ରେ ଡେବ୍ୟୁ କରିଛନ୍ତି ବୈଭବ। ବିଶ୍ୱକପ୍ ବିଜୟ ଷ୍ଟାର ପ୍ଲେୟାର ସଞ୍ଜୁଙ୍କୁ ରିପ୍ଲେସ୍ କରିଛନ୍ତି 15 ବର୍ଷୀୟ ବାଳକ। ବୈଭବଙ୍କ ଡେବ୍ୟୁରେ ପୂରା ଓଲ୍ଡ ଟ୍ରାଫୋର୍ଡ କମ୍ପି ଉଠିଥିଲା। 15 ବର୍ଷୀୟ ବାଳକଙ୍କ ବ୍ୟାଟିଂ ବିସ୍ଫୋରଣ ଦେଖିବାକୁ ଆଶା କରିଥିଲେ ଫ୍ୟାନ୍ସ। ମ୍ୟାଚ୍ରେ ସୂର୍ଯ୍ୟାଭିଷେକ ଆରମ୍ଭ ହୋଇସାରିଥିଲା, ହେଲେ ଆଶା ଅନୁସାରେ ନୁହେଁ। ୱିଲ୍ ଜ୍ୟାକ୍ସଙ୍କ ବଲ୍ରେ ମାତ୍ର 14 ରନ୍ କରି ଷ୍ଟମ୍ପିଂ ହୋଇଥିଲେ ବୈଭବ। ପ୍ରଥମ ମ୍ୟାଚ୍ରେ ବୈଭବ ତାଙ୍କ ଶକ୍ତି ଦେଖାଇଥିଲେ। ବେବି ବସ୍ ଯେଉଁ ଦୁଇଟି ଛକା ମାରିଥିଲେ ତାହା ତାରିଫ ଯୋଗ୍ୟ। ବୈଭବଙ୍କ ପଦାର୍ପଣରେ ତାଙ୍କ ଫ୍ୟାନ୍ସ ଖୁସି, କିନ୍ତୁ ସଞ୍ଜୁଙ୍କ ଫ୍ୟାନ୍ସ ନିରାଶ। ଆଇପିଏଲ୍ରେ ବି ଠିକ୍ ସେମିତି ହୋଇଥିଲା। 2025 ସିଜନରେ ସଞ୍ଜୁ ଆହତ ହୋଇଥିଲେ, ତେଣୁ ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି ହୋଇଥିଲା। ଟିମ୍ ଇଣ୍ଡିଆରେ ସଞ୍ଜୁ ନଥିବାରୁ ନିରାଶ ହୋଇଛନ୍ତି ଦିନେଶ କାର୍ତ୍ତିକ। ବୈଭବଙ୍କ ଡେବ୍ୟୁକୁ ନେଇ ଦିନେଶ କାର୍ତ୍ତିକ କହିଛନ୍ତି, ବୈଭବଙ୍କ ପଦାର୍ପଣ ନେଇ କିଛି ସମୟ ହେବ ବାହାରେ ଚର୍ଚ୍ଚା ହେଉଥିଲା। ହେଲେ ତୁମକୁ ବାହାରେ କ'ଣ ଚର୍ଚ୍ଚା ହେଉଛି ତାହାକୁ ଅଣଦେଖା କରି ଯୋଜନାରେ ଅଟଳ ରହିବାର ଥିଲା। ବିଶ୍ୱ ବିଜେତା ପ୍ଲେୟାରଙ୍କ ଉପରେ ଭରସା କରିବାର ଥିଲା। ମୁଁ ଭାବୁଛି ବୈଭବଙ୍କ ଡେବ୍ୟୁ ଟିକେ ଶୀଘ୍ର ହୋଇଗଲା। ସେ ଆଉ ଟିକେ ଅପେକ୍ଷା କରିପାରିଥାନ୍ତେ। ମୋତେ ସଞ୍ଜୁଙ୍କ ପାଇଁ ଖରାପ ଲାଗୁଛି। ବିଶ୍ୱକପ୍ରେ ୩ଟି ନକ୍ଆଉଟ୍ ମ୍ୟାଚ୍ ସେ ଜିତାଇଛନ୍ତି। ସେ ଜଣେ ସର୍ବୋତ୍ତମ ଖେଳାଳି। ମ୍ୟାଚ୍ ବାବଦରେ କହିବାକୁ ଗଲେ ଦ୍ୱିତୀୟ ଟି-20 ମୁକାବିଲାରେ ଇଂଲଣ୍ଡ 4 ୱିକେଟ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ 190 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 19 ଓଭରରେ 6 ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିନେଇଥିଲା। ସର୍ବକନିଷ୍ଠ ଖେଳାଳି ଭାବେ ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ, ହେଲେ ସେ ଆଇପିଏଲ୍ ପ୍ରଦର୍ଶନକୁ ଦୋହରାଇ ପାରିନଥିଲେ। ଦୁଇଟି ଛକା ବଳରେ 14 ରନ୍ କରି ସେ ଆଉଟ୍ ହୋଇଥିଲେ। ତେବେ ସଞ୍ଜୁଙ୍କୁ ଆଉଟ୍ କରି ବୈଭବଙ୍କୁ ଖେଳାଇବାକୁ ନେଇ ଆପଣଙ୍କର କ'ଣ ମତ? ଆପଣ ବୈଭବଙ୍କ ଡେବ୍ୟୁରେ ଖୁସି ନା ସଞ୍ଜୁ ସାମସନ୍ ବାହାରେ ବସିବା ନେଇ ଦୁଃଖିତ? ମତାମତ ଦେବେ। Bureau report, Prameya digital.